ଅନୁଗୁଳ ଜିଲ୍ଲା ଏନ୍ଟିପିସି କଣିହାଁ ପକ୍ଷରୁ ସିଏସ୍ଆର୍ ଯୋଜନା ତଥା ସ୍ପୋର୍ଟସ କାଉନସିଲ ଏବଂ ଓଡ଼ିଶା ଷ୍ଟେଟ୍ ଟେବୁଲ ଟେନିସ୍ ଆସୋସିଏସନ ସହଯୋଗରେ 24ତମ ଏନ୍ଟିପିସି ଆନ୍ତଃଜିଲ୍ଲା ଏବଂ ଓଡ଼ିଶା ରାଜ୍ୟ ଟେବୁଲ ଟେନିସ୍ ଚାମ୍ପିଅନସିପ୍ 2018 ଅନୁଷ୍ଠିତ ହୋଇଯାଇଛି। ଏନ୍ଟିପିସି କଣିହାଁ ରିକ୍ରିଏସନ ସେଣ୍ଟରଠାରେ ଚଳିତ ନଭେମ୍ବର ମାସ 18 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 350 ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଅନ୍ତିମ ଦିବସରେ କଣିହାଁ ପ୍ରକଳ୍ପର ସିଜିଏମ୍ ସନ୍ତୋଷ ଜେମ୍ସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଶା ଷ୍ଟେଟ୍ ଟେବୁଲ ଟେନିସ୍ ଆସୋସିଏସନ ସହଯୋଗରେ ଏନ୍ଟିପିସି ଏଭଳି ଉଚ୍ଚସ୍ତରୀୟ ପ୍ରତିଯୋଗିତାର ଆୟୋଜନ କରିପାରିଥିବାରୁ ସେ ଖୁସି ପ୍ରକଟ କରିଥିଲେ। ଏଭଳି ପ୍ରତିଯୋଗିତା ଉଦୀୟମାନ ଖେଳାଳିମାନଙ୍କ ପ୍ରତିଭାର ବିକାଶ ପାଇଁ ଅପୂର୍ବ ସୁଯୋଗ ଆଣିଦେଇଥାଏ, ଯାହାକି ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରକୁ ସେମାନଙ୍କୁ ବାଟ ଦେଖାଇଥାଏ ବୋଲି ଶ୍ରୀ ଜେମ୍ସ ମତ ପ୍ରକାଶ କରିଥିଲେ। ଏହି ଅବସରରେ ସେ ଉଭୟ ବିଜେତା ଏବଂ ଆୟୋଜକଙ୍କୁ ଏହାର ସଫଳତା ପାଇଁ ସାଧୁବାଦ ଜଣାଇଥିଲେ। ଉଦ୍ଯାପନୀ ଉତ୍ସବରେ ସମ୍ମାନିତ ଅତିଥି ଭାବେ ଜିଏମ୍ ରମେଶ ସିନ୍ହା, ଜିଏମ୍ ନବୀନ ବାଗାଇ, ଏଜିଏମ୍ କେ.ଏସ୍. ଶର୍ମା, ସମ୍ପାଦକ ଓଏସ୍ଟିଟିଏ ରବୀନ୍ଦ୍ର କୁମାର ପରିଡ଼ା, ଏନ୍ଟିପିସି ସ୍ପୋର୍ଟସ କାଉନସିଲର ସମ୍ପାଦକ ରଶ୍ମିରଞ୍ଜନ ଶତପଥୀ ଏବଂ ଅନ୍ୟାନ୍ୟ କାର୍ଯ୍ୟକାରୀ ସଦସ୍ୟମାନେ, ଶ୍ରମିକ ସଂଗଠନର କାର୍ଯ୍ୟକର୍ତ୍ତା, କର୍ମଚାରୀ ଆଦି ଯୋଗ ଦେଇଥିଲେ। ଉକ୍ତ ପ୍ରତିଯୋଗିତାର ମେନ୍ସ ସିଙ୍ଗଲ୍ସ ଫାଇନାଲରେ ଚାମ୍ପିୟନ ତୌସିଫ ହକ୍, ଓମେନ୍ସ ସିଙ୍ଗଲ୍ସ ଫାଇନାଲରେ ମୟୂରୀ ଚାଟାର୍ଜୀ ଚାମ୍ପିୟନ, ୟୁଥ୍ ବଏଜ୍ ସିଙ୍ଗଲ୍ସରେ ଏମ୍ ଈଶ୍ୱର ରାଓ, ଜୁନିୟର ବଏଜ୍ ସିଙ୍ଗଲ୍ସରେ ସାହିଲ ସୁମନ ଭୂୟାଁ, ଜୁନିୟର ଗାର୍ଲସ ସିଙ୍ଗଲ୍ସରେ ଶ୍ୱେତପଦ୍ମା ଦଳେଇ, ସବ୍ ଜୁନିୟର ବଏଜ୍ ସିଙ୍ଗଲ୍ସରେ ସାହିଲ ସୁମନ ଭୂୟାଁ, ସବ୍ ଜୁନିୟର ଗାର୍ଲସ ସିଙ୍ଗଲ୍ସରେ ଶ୍ୱେତପଦ୍ମା ଦଳେଇ, କ୍ୟାଡେଟ୍ ବଏଜ୍ ସିଙ୍ଗଲ୍ସରେ ଅନିନ୍ଦ୍ୟ ଅନୁପମ ଦାସ, କ୍ୟାଡେଟ୍ ଗାର୍ଲସ ସିଙ୍ଗଲ୍ସରେ ଶ୍ୱେତପଦ୍ମା ଦଳେଇ, ଭେଟରାନ ସିଙ୍ଗଲ୍ସ ମେନ୍ ଚାମ୍ପିୟନ ଭାବେ ଫାୟାଜ ମହମ୍ମଦ ବିଜୟୀ ହୋଇ ପୁରସ୍କୃତ ହୋଇଥିଲେ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରୁ ସୌରଭ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନିତୁକ ନ୍ୟୁଜ୍।